ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ତେବେ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର ୨୮ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୨୯ ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଏହି ୨୮ ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ମୁଁ ଅସ୍ତ୍ରମାନଙ୍କ ମଧ୍ୟରେ ହେଉଛି ବଜ୍ର, ଧେନୁମାନଙ୍କ ମଧ୍ୟରେ ହେଉଛି କାମଧେନୁ, ଲୋକବୃଦ୍ଧି ସକାଶେ କାମ, ସର୍ପଙ୍କ ମଧ୍ୟରେ ମୁଁ ହେଉଛି ବାସୁକୀ। ୨୮ ନମ୍ବର ଶ୍ଳୋକରେ କହିଥିଲେ, ଆୟୁଧେ ବଜ୍ର ନାମ ମୋର, କାମଧେନୁ ଧେନୁ ମଧ୍ୟର। ତେଣୁ ଭକ୍ତବନ୍ଧୁ, ତେବେ ଆଜି ଆମେ ପାଠ କରିବା ୨୯ ନମ୍ବର ଶ୍ଳୋକ। ଏହି ୨୯ ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ କୋଟି କୋଟି ଅନନ୍ତ କୋଟି ଭକ୍ତି ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ୨୯ ନମ୍ବର ଶ୍ଳୋକ। ୨୯ ନମ୍ବର ଶ୍ଳୋକରେ ଭଗବାନ ଆଜି କେଉଁ ବିଭୂତିକୁ ଅର୍ଜୁନ ଆଗରେ ପ୍ରକାଶ କରୁଛନ୍ତି, ଆସନ୍ତୁ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର ୨୯ ନମ୍ବର ଶ୍ଳୋକ। ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣ ଯାଦସାମହಂ ପିତୃଣାମର୍ୟମାତାସ୍ମି ଯମଃ ସଂଯମତାମହಂ। ଅନନ୍ତଶ୍ଚାସ୍ମି ନାଗାନାଂ, ନାଗଗଣଙ୍କ ମଧ୍ୟରେ ମୁଁ ହେଉଛି ଅନନ୍ତ। ବରୁଣ ଯାଦସାମହಂ, ପିତୃଗଣଙ୍କ ମଧ୍ୟରେ ଅର୍ୟମା, ପିତୃଣାମର୍ୟମା ଚାସ୍ମି ଯମଃ ସଂଯମତାମହଂ। ପିତୃଗଣଙ୍କ ମଧ୍ୟରେ ଅର୍ୟମା, ଜଳଚରଙ୍କ ମଧ୍ୟରେ ବରୁଣ, ଇନ୍ଦ୍ରିୟ ଜୟଗଣଙ୍କ ମଧ୍ୟରେ ମୁଁ ହେଉଛି ଯମ। ୩୦ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ପ୍ରହ୍ଲାଦଶ୍ଚାସ୍ମି ଦୈତାନାଂ କାଳଃ କଳୟତାମହଂ ମୃଗାଣାଂ ଚ ମୃଗେନ୍ଦ୍ରଃ ବୈତ ବୈନତେୟଶ୍ଚ ପକ୍ଷିଣାଂ। ପ୍ରହ୍ଲାଦଶ୍ଚାସ୍ମି ଦୈତାନାଂ, ଅର୍ଥାତ୍ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରହ୍ଲାଦ। କାଳ କଳୟତାମହଂ ମୃଗାଣାଂ ଚ ମୃଗେନ୍ଦ୍ରହଂ ବୈତ ବୈନତେୟଶ୍ଚ ପକ୍ଷିଣାଂ। ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, କଳ୍ପନାରେ କାଳ, ପଶୁ ମଧ୍ୟରେ ସିଂହ, ପକ୍ଷୀ ମଧ୍ୟରେ ମୁଁ ହେଉଛି ଗରୁଡ଼। କାମ ମୁଁ ପ୍ରଜା ବୃଦ୍ଧିକାରୀ, ସର୍ପେ ବାସୁକୀ ନାମଧାରୀ। ଏ ନାଗଙ୍କ ମଧ୍ୟେ ମୁଁ ଅନନ୍ତ, ଅର୍ୟମା ପିତୃଗଣେ ମୁଁ ତ। ଜଳଚରଙ୍କେ ମୁଁ ବରୁଣ, ଇନ୍ଦ୍ରିୟ ଜୟ ଯମ ନାମ। ଦୈତ୍ୟେ ପ୍ରହ୍ଲାଦ ନାମ ମୋର, କାଳ ନାମ କଳ୍ପନା ଠାର, ପଶୁରେ ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀରେ ବୋଲାଇ। ପକ୍ଷୀ ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀରେ ବୋଲାଇ, ଗରୁଡ଼ ପକ୍ଷୀରେ ବୋଲାଇ। 30 ନମ୍ବର ଶ୍ଲୋକରେ ଭଗବାନ ଏଇ କଥା କହିଲେ। ତେବେ ତାପରେ 31 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ପବନ ପବତାମସ୍ମି ରାମ ଶସ୍ତ୍ରଭୂତାମହଂ ଯଶାଣଂ ମକରସ୍ୟାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଯୋଗବନ୍ତ ମଧ୍ୟରେ ମୁଁ ହେଉଛି ବାତ, ଧନୁର୍ଧାରୀ ମଧ୍ୟରେ ମୁଁ ହେଉଛି ରଘୁନାଥ ଏବଂ ମତ୍ସ୍ୟଗଣରେ ମଗର, ନଦୀ ମଧ୍ୟରେ ଗଙ୍ଗା। ପବନ ପବତାମସ୍ମି ରାମ ଶସ୍ତ୍ରଭୂତାମହଂ। ଯୋଗବନ୍ତ ମଧ୍ୟରେ ବାତ, ଧନୁର୍ଧାର ମଧ୍ୟରେ ରଘୁନାଥ, ଯଶଣାଂ ମକରସ୍ୟାସ୍ମି ସ୍ରୋତ ସମସ୍ମି ଜାହ୍ନବୀ। ଏବଂ ମତ୍ସ୍ୟଗଣରେ ମୁଁ ହେଉଛି ମଗର, ନଦୀଗଣରେ ନଦୀ ମଧ୍ୟରେ ମୁଁ ହେଉଛି ଗଙ୍ଗା। 32 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ସର୍ଗାଣାମାଦିରନ୍ତଶ୍ଚ ମଧ୍ୟं ଚ ଅର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଦାନାଂ ବାଦଃ ପ୍ରବଦତାମହಂ। ଅର୍ଥାତ୍ ମୁଁ ସୃଷ୍ଟିର ଆଦି ମଧ୍ୟରେ ଅନନ୍ତ ଅଟେ, ବିଦ୍ୟା ମଧ୍ୟରେ ଆଧ୍ୟାତ୍ମ, ଯୁକ୍ତିରେ ବାଦ ଅଟେ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟं ଚ ଅର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଧାନାଂ ବାଦଃ ପ୍ରବଦତାମହଂ। ମୁଁ ସୃଷ୍ଟିର ଆଦି ମଧ୍ୟରେ ଅନନ୍ତ ଅଟେ, ବିଦ୍ୟା ମଧ୍ୟରେ ଆଧ୍ୟାତ୍ମ, ଯୁକ୍ତି ମଧ୍ୟରେ ବାଦ ଅଟେ। 33 ନମ୍ବର ଶ୍ଲୋକରେ କହିଲେ, ଅକ୍ଷରାଣାମକରୋସ୍ମି ଦ୍ୱନ୍ଦ୍ୱଃ ସମାସିକସ୍ୟ ଚ ଅହମେବାକ୍ଷୟଃ କାଳୋ ଧାତାହଂ ବିଶ୍ୱତୋ ମୁଖଃ। ଅକ୍ଷର ମଧ୍ୟରେ ଅକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ଅକ୍ଷୟ ମଧ୍ୟରେ କାଳ, ସର୍ବବ୍ୟାପକ ମଧ୍ୟରେ ବିଧାତା। ତେଣୁ ଭଗବାନ ଦେଖୁଛନ୍ତି ଭକ୍ତବନ୍ଧୁ, ଆପଣମାନେ ଅନୁମାନ କରୁଥିବେ ବା ବାସ୍ତବରେ ଆଜି ପଦାର୍ପଣ କରି ଦେଖୁଥିବେ ଯେ ଭଗବାନ ବାସୁଦେବ କେମିତି ବିଶ୍ୱ ସଂସାରର ଅତ୍ର ତତ୍ର ସର୍ବତ୍ର ବିରାଜିତ ହୋଇଛନ୍ତି। ସବୁଠାରେ ବିଭୂତି ଯୋଗରେ ସେ ବିଭୂତିର ଶ୍ରେଷ୍ଠ, ଯାହା ଯାହା ଶ୍ରେଷ୍ଠ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ବାସୁଦେବ, ସେଇ ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପ। ତେଣୁ ଆଜି ଆମେ ପାଠ କଲେ 33 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଯେ 33 ନମ୍ବର ଶ୍ଲୋକରେ ଭଗବାନ କହିଲେ, ମୁଁ ହେଉଛି ଅକ୍ଷର ମଧ୍ୟରେ ଅକାର, ସମାସ ମଧ୍ୟରେ ମୁଁ ହେଉଛି ଦ୍ୱନ୍ଦ୍ୱ, ଅକ୍ଷୟ ମଧ୍ୟରେ ମୁଁ ହେଉଛି କାଳ, ସର୍ବବ୍ୟାପକ ମଧ୍ୟରେ ମୁଁ ହେଉଛି ବିଧାତା। ଯୋଗବନ୍ତରେ ମୁହିଁ ବାତ, ଯୋଗବନ୍ତରେ ଜାନକୀ ମଧ୍ୟେ ରଘୁନାଥ ମଗର ମତ୍ସ୍ୟ ଗଣେ ମୁଇ ଗଙ୍ଗା ମୁଁ ନଦୀ ରେ ବୋଲାଇ। ହେ ପାର୍ଥ ଜାଣ ମୋତେ ତୁଇ ସୃଷ୍ଟି ଆଦ୍ୟନ୍ତ ମଧ୍ୟ ମୁହିଁ ଆଧ୍ୟାତ୍ମ ବିଦ୍ୟା ମଧ୍ୟେ ଅଟେ। ବାଦ ମୁଁ ଯୁକ୍ତି ରେ ପ୍ରକଟେ। ଏ ଅକ୍ଷର ମଧ୍ୟେ ମୁଁ ଅକାର, ଏ ଅକ୍ଷର ମଧ୍ୟେ ମୁଁ ଅକାର, ସମାସେ ଦ୍ୱନ୍ଦ୍ୱ ନାମ ମୋର, ଅକ୍ଷୟ ମଧ୍ୟେ ମୁହିଁ କାଳ ବିଧାତା ସର୍ବ ବ୍ୟାପକ। ଅକ୍ଷୟ ମଧ୍ୟେ ମୁହିଁ କାଳ ବିଧାତା ସର୍ବ ବ୍ୟାପକ। ତେଣୁ ଆଜି ଅର୍ଜୁନଙ୍କର ମୋହକୁ ଭାଙ୍ଗିବା ପାଇଁ ଆଜି ଭଗବାନ ଶ୍ରୀକୃଷ୍ଣ ବାସୁଦେବ ମହାଭାରତର ଏଇ ମହାନ ରଣାଙ୍ଗନରେ, ବିରାଟ ଯୁଦ୍ଧ କ୍ଷେତ୍ରରେ ଆଜି କୁନ୍ତିପୁତ୍ର ଅର୍ଜୁନଙ୍କର ମୋହ ଭଙ୍ଗ କରିବା ପାଇଁ ଆଜି ସୃଷ୍ଟି କରିଛନ୍ତି ଗୀତା। ଏ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଗୋଟି ଗୋଟି କରି ଜ୍ଞାନ ଦେଉଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ ଆଜି ପ୍ରବେଶ କରିଛନ୍ତି ବିଭୂତି ଯୋଗରେ ଏବଂ ଏ ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଆଜି ସ୍ୱୟଂ ବାସୁଦେବ ନିଜର ବିଭୂତି ପ୍ରାଧାନ୍ୟକୁ, ଶ୍ରେଷ୍ଠ ଶ୍ରେଷ୍ଠ ବିଭୂତିକୁ ଆଜି ଅର୍ଜୁନଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି ବା ଶୁଣାଉଛନ୍ତି। କହୁଛନ୍ତି, ହେ ଅର୍ଜୁନ, ଆରେ ସମସ୍ତ ବିଭୂତି ତୁମର ଶୁଣିବା ଉଚିତ ନୁହେଁ। ମୋର ତ ବିଭୂତିର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ମୋ ବିଭୂତି ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ବିଭୂତି ଅଛି, ମୁଁ ସେଇ ଶ୍ରେଷ୍ଠ ବିଭୂତି ଗୁଡ଼ିକ ଆଜି ତୁମ ପାଖରେ ବର୍ଣ୍ଣନା କରୁଛି। ତୁମେ ମନ ମୀନ ଲଗାଇ ଟିକେ କର୍ଣ୍ଣପାତ କର। ଆଜି ଅର୍ଜୁନ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ଶ୍ରୀମୁଖରୁ ଶ୍ରବଣ କରୁଛନ୍ତି ବିଭୂତି ଯୋଗର ଶ୍ରେଷ୍ଠ ଶ୍ରେଷ୍ଠ ମହାନ ମହାନ ବିଭୂତି ମାନଙ୍କୁ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 33 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ, ବିଭୂତି ଯୋଗ 10ମ ଅଧ୍ୟାୟର ବିଭୂତି ଯୋଗର 33 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ ଆମେ 34 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ପ୍ରଥମେ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା ପାଇଁ ଆପଣମାନଙ୍କ ପାଖରୁ ଅନୁମତି ଭିକ୍ଷା କରୁଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।